ବଢ଼ାଇଛି ବିରଳ ସ୍ନାୟୁ ରୋଗ। ଥରେ ଏହି ରୋଗ ହେଲେ ସୁସ୍ଥ ହେବାକୁ ଲାଗିବ ବର୍ଷ ବର୍ଷ ସମୟ। ଶରୀର ଅଛି ମାନେ ରୋଗ ବୈରାଗ ହେବା ସୁନିଶ୍ଚିତ। ହେଲେ କିଛିଟା ରୋଗ ଏମିତି ଅଛି, ଯାହା ହେବା ମାତ୍ରେ ଶରୀର ନଷ୍ଟ ହୋଇଯାଏ। ଠିକ୍ ସେହିଭଳି ଏବେ ଚିନ୍ତା ବଢ଼ାଇଛି ବିରଳ ସ୍ନାୟୁ ରୋଗ ଗୁଇଲେନ୍ ବେର୍ ସିଣ୍ଡ୍ରୋମ୍ ବା ଜିବିଏସ୍। ଦିନକୁ ଦିନ ଏହି ବିରଳ ରୋଗରେ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଜିବିଏସ୍ ଗୋଟିଏ ବିରଳ ରୋଗ ହୋଇଥିବା ବେଳେ ଏଯାଏଁ ଏହା କ'ଣ ପାଇଁ ହେଉଛି, ସେ କଥା ଡାକ୍ତରମାନେ ଜାଣିବାକୁ ସକ୍ଷମ ହୋଇନାହାନ୍ତି। ସେହିପରି ଏହାକୁ ରୋକିବାକୁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଔଷଧ ଏଯାଏଁ ବାହାରି ନାହିଁ। କେବଳ ଲକ୍ଷଣ ବନ୍ଦ କରିବା ପାଇଁ ଡାକ୍ତରମାନେ ଏହାର ଚିକିତ୍ସା କରନ୍ତି। ତେବେ ଏହି ରୋଗରେ ଆକ୍ରାନ୍ତ ହେଉଥିବା ଲୋକେ କେବେ ଠିକ୍ ହେବେ, ତାର ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଦରକାର ପଡ଼ିଲେ ଜଣେ 7 ଦିନରେ ସୁସ୍ଥ ହୋଇଯିବ, ଦରକାର ପଡ଼ିଲେ ସୁସ୍ଥ ହେବା ପାଇଁ ବର୍ଷ ବର୍ଷ ସମୟ ମଧ୍ୟ ଲାଗିବ। ବର୍ତ୍ତମାନ ଜିବିଏସ୍ ପୁନେରେ ଆତଙ୍କ ଖେଳାଇଛି। ଖବର ଅନୁସାରେ ଜିବିଏସ୍ରେ ଆକ୍ରାନ୍ତ ହେଉଥିବା ଅଧିକାଂଶ ରୋଗୀଙ୍କ କ୍ଷେତ୍ରରେ ଅତି କମ୍ରେ 6 ସପ୍ତାହ ଧରି ବିଭିନ୍ନ ସଂକ୍ରମଣର ଲକ୍ଷଣ ଦେଖାଯାଇଥାଏ। ଏହି ସଂକ୍ରମଣ ପରବର୍ତ୍ତୀ ଅବସ୍ଥାରେ ଜିବିଏସ୍ ଲକ୍ଷଣରେ ପରିଣତ ହୋଇଥାଏ। ଏହି ସଂକ୍ରମଣ ଯେକୌଣସି ଶ୍ୱାସକ୍ରିୟା ଜନିତ ଅସୁସ୍ଥ କିମ୍ବା ଗ୍ୟାସ୍ ଜନିତ ହୋଇପାରେ। ଦୁର୍ବଳତା ବ୍ୟତୀତ ଜିବିଏସ୍ର ଲକ୍ଷଣ ପ୍ରଥମେ ପାଦରେ ଦେଖାଯାଏ, ଏହାପରେ ପୁରା ଶରୀରକୁ ଗ୍ରାସ କରେ। ଗୋଡ଼, ହାତ, ମୁହଁ ଓ ଶ୍ୱାସ ମାଂସପେଶୀରେ ଏହା ସମସ୍ୟା ସୃଷ୍ଟି କରେ। ଜିବିଏସ୍ରେ ଆକ୍ରାନ୍ତ ଜଣେ ବ୍ୟକ୍ତି ପାହାଚ ଚଢ଼ିବା କିମ୍ବା କେବଳ ଚାଲିବାରେ କଷ୍ଟ ଅନୁଭବ କରନ୍ତି। ଅନ୍ୟ ସାଧାରଣ ଲକ୍ଷଣ ହେଉଛି ମୁହଁରେ ଦୁର୍ବଳତା ଓ ପରେ ପୁରା ଶରୀରରେ ଦୁର୍ବଳତା ଅନୁଭବ ହେବା। ବର୍ତ୍ତମାନ ସୁଦ୍ଧା ଜିବିଏସ୍ର ଚିକିତ୍ସା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, କିନ୍ତୁ କିଛି ଥେରାପି ଦ୍ୱାରା ଏହା ସମୟକ୍ରମେ ହ୍ରାସ ପାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।